ପିଲାମାନେ, ତମେମାନେ ଖାଲି ପାଠ ପଢିଲେ ହବନି। ୱାର୍କ ଏବଂ ଲାଇଫ, ପାଠ ସହିତ ଖେଳକୁଦର ମଧ୍ୟ ତାର ବହୁତ ପ୍ରମୁଖ ଭୂମିକା ରହିଛି। ତେଣୁ ୱାର୍କ ଆଉ ଲାଇଫ ଭିତରେ ବାଲାନ୍ସିଂ କେମିତି କରିବ? ପାଠ ସହିତ ଖେଳକୁଦ ବି ହବା ଦରକାର। ତେଣୁ ଯୋଉ ପିଲାମାନେ ଖେଳରେ ନିଜକୁ ନିମଗ୍ନ ରଖନ୍ତି, ଦେଖାଯାଇଛି ଯେ ସେ ପିଲାମାନଙ୍କର କନସେନ୍ଟ୍ରେସନ ଲେଭେଲ ବହୁତ ଅଧିକା। ଗୋଟେ ପିଲା ଯିଏ ଖେଳ ଖେଳୁନି, ଖାଲି ମୋବାଇଲରେ ବସିକିରି, ଲାପଟପରେ ବସିକିରି କାମ କରୁଛି, ସମୟ ଅତିବାହିତ କରୁଛି, ଟିଭି ଦେଖିକିରି ତାର ମନୋରଞ୍ଜନ ପାଉଛି, ସେଇ ପିଲା ଗୋଟିଏ ବହିକୁ ଯଦି ତାକୁ 10 ଘଣ୍ଟା ଲାଗେ ପଢିବା ପାଇଁ, କିନ୍ତୁ ଗୋଟେ ଖେଳକୁଦରେ ନିମଗ୍ନ ରହୁଥିବା ପିଲା ତାର କନସେନ୍ଟ୍ରେସନ ଲେଭେଲ ଏତେ ବଢିଥାଏ ଯେ ସେଇ ବହିଟାକୁ ସେ ମଧ୍ୟ 4 ଘଣ୍ଟା 5 ଘଣ୍ଟା ଭିତରେ ପଢିଥାଏ। ତେଣୁ ପିଲାମାନେ, ଏଇ ଉଦ୍ଦେଶ୍ୟ ନେଇକିରି ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇକି ସମଗ୍ର ଭାରତ ବର୍ଷରେ ସବୁ ସାଂସଦ ମାନଙ୍କର ସବୁ ସଂସଦୀୟ ନିର୍ବାଚନ ମଣ୍ଡଳୀରେ এই କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆମ ଜିଲ୍ଲାରେ ଭଦ୍ରକ ସଂସଦୀୟ କ୍ଷେତ୍ରର ସାତୋଟି ବ୍ଲକରେ, ସରି, ସାତୋଟି ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ମୋର ଆଶା ରହିବ ଏବଂ ଅପେକ୍ଷା ମଧ୍ୟ ରହିବ, ଆଶା ଏବଂ ବିଶ୍ୱାସ ମଧ୍ୟ ରହିବ ଯେ ଏଇ ପିଲାମାନେ ଆଜି ତାଙ୍କୁ ଆମେ ଗ୍ରାମାଞ୍ଚଳରୁ ଆଜି ଆମେ ତାଙ୍କୁ ତାଙ୍କର ଟ୍ୟାଲେଣ୍ଟକୁ ଆଜି ଆମେ ଠାବ କରିବୁ ଏବଂ ପଲ୍ଲୀରୁ ନେଇକରି କିଭଳି ଭାବରେ ତୁମମାନଙ୍କୁ ଦିଲ୍ଲୀରେ ମଞ୍ଚ ଦିଆଯାଇ ପାରିବ ଏବଂ ଦିଲ୍ଲୀରୁ ନେଇକରି ଆନ୍ତର୍ଜାତିକ ସ୍ତରରେ ତୁମେମାନେ କିଭଳି ଭାବରେ ତୁମର ଯୋଉ ଦକ୍ଷତା ଅଛି ତାକୁ ତମେ ପ୍ରତିପାଦିତ କରିପାରିବ, ସେଇ ଉଦ୍ଦେଶ୍ୟ ନେଇକରି ଏ କାର୍ଯ୍ୟକ୍ରମ ହଉଛି। ମୁଁ ଆଜି ଆଶା କରୁଛି ଯେ ପିଲାମାନେ, ତୁମେମାନେ କେବଳ ଏଠି ଜିତିବା ଲକ୍ଷ୍ୟରେ ଭାଗ ନେବ ନାହିଁ, ଭାଗ ନେବ ଯେ ତମ ପ୍ରତିଭା ଦେଖେଇବ। ତେଣୁ ତମ ପ୍ରତିଭା ଦେଖେଇବା ଭିତରେ ତମେ ଯଦି ଜିତି ପାରୁଛ, ସେଇଟା ବହୁତ ବଡ କଥା। ଦ୍ୱିତୀୟ କଥା ହଉଛି, ଏଠି ହାର ଜିତ କଥା ଇମ୍ପୋର୍ଟାଣ୍ଟ ନୁହଁ। ତମ ମନ ଭିତରେ ଯୋଉ ସବୁ ଦୁଶ୍ଚିନ୍ତା ଅଛି, ତମ ମନ ଭିତରେ ଯୋଉ ମାନେ ଯୋଉ ଅନେକ ଚିନ୍ତା ଯୋଉଟାକ ତମକୁ ପଛକୁ ଟାଣିବାର ଶକ୍ତି ରଖିଥାଏ, ତାକୁ ତମେ କିଭଳି ଭାବରେ ପ୍ରତିହତ କରିବ। ତେଣୁ ତମେ କନଫିଡେନ୍ସ ବିଲ୍ଡିଂ କରିବ, ତମେ ତମ ଭିତରେ ସେଇ ସତ୍ସାହସ ଯୋଗେଇବ ଯେ ନାଇଁ, ମୁଁ ମୋର ଦକ୍ଷତା ଅନୁସାରେ ମୁଁ ଏଇଠି ମୋର ଖେଳ ପ୍ରଦର୍ଶନ କରିବି। ତେଣୁ ତମେ ଜିତିବ ବା ହାରିବ is not important. ତେଣୁ ଜିତିବା ହାରିବା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହଉଛି ତୁମେମାନେ ଯୋଉ ଆଜି ଏଇ ଯୋଉ ମଞ୍ଚ ପାଇଲ, ଏଇ ମଞ୍ଚରେ ତୁମେ ନିଜର କ୍ୱାଲିଟିଜକୁ, ତୁମର ଦକ୍ଷତାକୁ ତୁମେ ଏକ୍ସିବିଟ କରିବ ଏବଂ ତମେ ଏଇପରି କରି ଆଜି ଯୋଉ ଏ ଖେଳକୁଦକୁ ଅର୍ଗାନାଇଜ କରୁଛନ୍ତି ସମସ୍ତ ଫିଜିକାଲ ଏଜୁକେସନ ଟିଚର୍ସ, କ୍ରୀଡ଼ାକୁ ପ୍ରୋତ୍ସାହନ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଅଭିଭାବକ ମାନେ, ମୁଁ ଆଉଥରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ଏଇ ପିଲାମାନେ ଆଗାମୀ ଦିନରେ ନିଜର ଦକ୍ଷତା ପ୍ରତିପାଦିତ କରିବା ପାଇଁ ପ୍ରତିବଦ୍ଧତା ଦେଖେଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।